ଓମ୍ ଜୟ ଶ୍ରୀ ରାଧେ ଶ୍ୟାମ୍। ଚିତ୍ତବନ୍ଧ ଚିତ୍ତ ବିନୋଦ ପ୍ରଥମ ଭାଗ, ଶ୍ରୀକୃଷ୍ଣଙ୍କ ଜନ୍ମ ବୃତ୍ତାନ୍ତ ଶେଷ ଭାଗ। ଜୟ ଜୟ ତ୍ରିପୁରା ଗୋ, ଜୟ ଆଦି ମାତ, ଜୟ ଜୟ ତ୍ରିପୁର ପାଳିନୀ ଗୋ ସମ୍ଭୂତ, ଜୟ ପଦ୍ମବାସିନୀ ଗୋ ପଦ୍ମବନ ଜାତ, ନେତ୍ର ଫେରି ଚାହିଁ ଦିଅ ଜଗତର ମାତ, ଜୟ ସଙ୍କଟ ତରିଣୀ ବିଷ୍ଣୁଙ୍କ ଭରଣୀ, ଭାରା ଉଶ୍ୱାସିବା ପାଇଁ ଜନ୍ମି ସଦନ ଜନ୍ମି ସରଣୀ, ଅବତାର ଘେନି କୃଷ୍ଣ ହୋଇ ଜାତ, ସଂସାର ନିକଳ ମନେ କହୁ ସତ୍ୟ, ତାଙ୍କୁ ଘେନି ଗୋପୀ ଲୀଳା କର କମଳିନୀ, ଉଠ ଉଠ ଜନନୀ ଗୋ ସଂସାର ତାରିଣୀ, କୃଷ୍ଣ ରୂପେ ବିଷ୍ଣୁ ଜନ୍ମ ଦେବକୀ ଉରଇ, ଏ ଗୋପକୁ ଆସି ରହିଛନ୍ତି ନନ୍ଦ ଘରେ, ଦେଖ ତ ସ୍ୱାମୀଙ୍କୁ ତୋର ନୟନ ପୁରାଇ, ତବ ଲୀଳା ଦେଖି ମାଗ ନିସ୍ତର ଏ ମହି, ସାଧୁ ସନ୍ତ ଭକ୍ତ ଜନେ ତବ ଲୀଳା ଦେଖି ନିସ୍ତାର ଲଭିବେ ହୋଇ ମହାସୁଖେ। ମହାଦୁଷ୍ଟ ଦୈତ୍ୟ କୁଳ ଭଜିବେ ବିନାଶ, ସ୍ୱର୍ଗରେ ଦେବତା ମାନେ ହୋଇବେ ହରଷ, ମାତା ଦୟା କରିଦିଅ ରୂପ ତୋର, ଯେଉଁ ରୂପ ଦେଖି ତୃପ୍ତି ଭଜିବ ସଂସାର, ଏହି ରୂପ ସ୍ତୁତି ନାରଦ ବଖାଣି, ଅନ୍ତର୍ଗତେ ଜାଣେ ତା ଦେବୀ କମଳିନୀ, ଫିଟାଇ ନୟନ ଦେବୀ କହିଲେ ବଚନ, ପଦ୍ମପୁଷ୍ପ ପାଦ ତାଙ୍କ ଦିଶିଲା ବଦନ, ବରସିନା ପଲଙ୍କ ଚଉଦିଗେ ଅନାଇଲେ, ପ୍ରମାଣ କରି ନାରଦ ତହୁଁ ଚଲିଗଲେ, ଅନ୍ତର୍ଧ୍ୟାନ ହେଲେ ଯୋଉ ବ୍ରହ୍ମାଙ୍କ କୁମର, ଗମ୍ଭୀରେ ଘର ରାଧିକା ହୋଇଲେ ବାହାର, ରାଧାଙ୍କୁ ଦେଖି ଚଞ୍ଚଳା ବେଗେ କୋଳ କରି, ବୃଷଭାନୁ ଆନନ୍ଦକେ ମୁଖେ କହି ରୂପାଳି, କହିଲେ ଅନନ୍ତ ଶୁଣ ଶୁଣ ଠାକୁରାଣୀ, ମୌନରେ ଥିଲେ ରାଧା କହିଲେ ସେ ବାଣୀ, ପୁଣି ମହାଲକ୍ଷ୍ମୀ ପ୍ରଭୁ ପାଦ ତଳେ ପଡ଼ି, ବିନୟ ହୋଇ କହନ୍ତି ପୁଣ କର ଯୋଡ଼ି, ତୁମ୍ଭେ ତ କହିଲେ ରାଧା ହେଲେ ଜାତ, ପୁଣି ତ କହିଲ ହେଲେ ଗୋଲୋକ ସମ୍ଭୂତ, କହିଲ ପାତାଳ ମର୍ତ୍ତ୍ୟ ସ୍ୱର୍ଗ ତିନି ପୁର, ପୁଣି ହିଁ ବୋଇଲ ବସି ଗୋଲକ ମଣ୍ଡଳ, ଯେବେ ରାଜା ମତେ କର ଭଗବାନ, ସଂଶୟ ବିନାଶୀ କିମ୍ବା ନ କହ ବଚନ, ଏଥିରେ ବହୁ ସଂଶୟ ଆରମ୍ଭିଲା ମୋର, ଅନୁଗ୍ରହ କରି କୁହ ଏ ସମାଚାର। ଲକ୍ଷ୍ମୀଙ୍କ ବଚନ ଶୁଣି କହନ୍ତି ଅଚ୍ୟୁତ, ଗ୍ରନ୍ଥି କଥା ମାନସ କି ପଚାରୁ ସୁତ, ଗୋଲକ ଲୀଳା ଯାହା ପଚାରୁ ସୁମତି, ତିନି ପୁର ବାହାର ସେ ନାହିଁ ଏ ଜଗତେ, ଯାହା ନାହିଁ କର ଜଳ ସ୍ଥଳ ଅନଳ ପବନ, ଚନ୍ଦ୍ର ସୂର୍ଯ୍ୟ ନ କରନ୍ତି ଯେପରି ଗମନ, ଦେବଗଣଙ୍କୁ ଯେ ପୁର ଅତି ଅଗୋଚର, ଶୂନ୍ୟ ଶୂନ୍ୟ ମହାଶୂନ୍ୟ ସେ ଗୋଲକ ପୁର, ନାହିଁ ଧର୍ମ ନାହିଁ କର୍ମ ଅତି ସେ ଗୋଲକ, ସେହି ଗୋଲକ ପୁରର ନାହିଁ ରୂପ ଲେଖ, ସେ ଗୋଲକ ପୁରେ ବିଷ୍ଣୁ କରୁଛନ୍ତି ଲୀଳା, ତୁମଙ୍କ ଗୋଲକ କେ ବସ ଶୁଣ ଗୋ କମଳା, ତୋ 44 ସହସ୍ର ସଖୀ ତବ ଲମ୍ବ ଜାତ, ଶତ ଗୁଣେ ତୁମ୍ଭ ଠାରୁ ବସନ୍ତି ଦୀପିତ, କରନ୍ତି ସେ ମୋର ପାରେ ସେବା ନିରନ୍ତରେ, ତଙ୍ଗ ଜାତ ସଚ କରନ୍ତି ବିହାର, ଗୋଲକ ମଣ୍ଡଳେ ନିତ୍ୟ କରନ୍ତି ରାସ, ସ୍ୱୟଂ ବିଷ୍ଣୁ ସେହିଠାରେ କରୁଛନ୍ତି ବାସ, ତୁହି ଗୋ କମଳା ତୁହି ସଖୀ ଗଣ ସଙ୍ଗେ, ରାସ ମଣ୍ଡଳେ ବିହାର କର ନରଙ୍ଗେ, ଶୁକ ମୁନି କହନ୍ତି ଯେ ପରୀକ୍ଷିତ ରୂପଣୀ, ଚିତ୍ତବୋଧ ଗୀତ ଅମୃତର ବାଣୀ, ଅଚ୍ୟୁତ ରାସ କହି ଧ୍ୟାଇ କୃଷ୍ଣ ବାର, ପ୍ରସନ୍ନ ହେବାର କହି ଚିତ୍ତ।
ହଁ।